ଭାଇ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ନିଆଁ ପାଖରେ ବସା ହେଇଛି, ବସିଛୁ ଆମେ। ଦେଖିପାରୁଥିବେ, ଆମେ ବହୁତ ଥଣ୍ଡା ଲାଗୁଛି ଆମ ଆଡ଼େ। ଆଉ ଏବେ ମୁଁ ଇଟା ଗଡ଼ାରେ ଅଛି। ଆମ କ୍ୟାମ୍ପିଂ ଗଡ଼ା ହେଇଛି, ଦେଖିପାରୁଥିବେ ଏଠି। ଆମେ ଏଠି ଶୋଇଥିଲୁ। ଆମର ଆଜି ବହୁତ ଥଣ୍ଡା ଲାଗିଲା। କାଲି ହେଲେ ବି ଏତେ ଥଣ୍ଡା ନାହିଁ, ଆଜି ବହୁତ ଥଣ୍ଡା। ମାନେ ତିନି ଜଣ ଶୋଇଥିଲୁ ଆଉ ଏବେ ଥଣ୍ଡା, ମାନେ ସକାଳୁ ସକାଳୁ ପୁରା ନିଆଁ ପାଖରେ ବସା ହେଇଛି, ବସିଛୁ ଆମେ ଏବେ। ଦେଖିପାରୁଥିବେ, ଆମେ ତିନି ଜଣ ଅଛୁ। ଆମେ ଏଠି ଇଟା ଗଢ଼ା ହେଉଛି ଆମର, ଆଉ ସିଆଡ଼େ ଇଟା ଗଢ଼ା ହେଉଛି, ଆଉ ସିଆଡ଼େ ଇଟା ପୋଡ଼ା ହେଇଛି ସିଆଡ଼େ। ବହୁତ ଥଣ୍ଡା ଲାଗୁଛି ଯେ ଆମର କ୍ୟାମ୍ପିଂ ଭିତରେ ଶୋଇଥିଲୁ, ବହୁତ ଥଣ୍ଡା ଲାଗେ। ମୋବାଇଲ ମୁଁ ଦେଇଥିଲି, ସେ ମୋର ହାଡ଼େ ପୁରା ମୋବାଇଲ ପୁରା ଥଣ୍ଡା ହେଇଯାଇଥିଲା ପୁରା ମୋବାଇଲ ବି। ଆମେ ପୁରା ଥଣ୍ଡାରେ ସେ ଗୋଡ଼ି ଲାଗୁଛୁ।
ଭଲ କି ଯେ ମୋବାଇଲଟା ବି ଛୋଟ ଛୁଆ ନୁହଁ, ନହେଲେ ମୋବାଇଲଟା ବି ସେ ଛୋଟ ଛୁଆ ହେଇଥିଲେ ମରିଯାଇଥାନ୍ତା।
ହ୍ୟାଲୋ। ଏ ଆଜାକୁ କହିତେ କି ନାହିଁ?
ଆଉ ଦେଖିବୁ, ନିଆଁ ପାଖରେ ଆମର ଇଆଡ଼େ ମଉଲ କୁଞ୍ଚି ହେଉଛି ଆଉ ପଡ଼ିଲାନି ମଉଲ। ଆଉ ଚାଲନ୍ତୁ, ମୁଁ କ୍ୟାମ୍ପିଂ ଭିତରେ ଯାଉଛି, ଦେଖୁଛି ହେଲା।
କୁଲେ ଏମିତି 2000 କତେ ଲେଖା କୁଲେ 2000।
ବହୁତ ଥଣ୍ଡା ଯେ ଥଣ୍ଡା। ଆମ ଚୁଲି ଏଇଠି, ଆମ କଢ଼େଇ ଏଇଠି, କାଲି ରୋଷେଇ ଥିଲା, ଏଠି ରଖା ହେଇଛି। ଦେଖ, ଆମ କ୍ୟାମ୍ପିଂ ଭିତରେ ଦେଖ, ସେ ଆଳୁ ରହିଛି, ସିଆଡ଼େ ଚାଉଳ ଅଛି, ସିଆଡ଼େ ଭାତ ଅଛି, ଗରାରେ ପାଣି ଅଛି। ଆଜି ରାତିରେ ବହୁତ ଥଣ୍ଡା ଲାଗିଲା। କାଲି ହେଲେ ବି ମାନେ ଏତେ ଥଣ୍ଡା ଲାଗିଲା ନାହିଁ ହେଲା, ଆଜି ବହୁତ ଥଣ୍ଡା ଲାଗିଲା। ମାନେ ସକାଳୁ ଇଟା ଗଢ଼ବାର ଥିଲା, ମାନେ 5, 6, 7 ବଜେ, ସରି, 5, 6, 4 ବଜେ ଇଟା ଗଢ଼ବାର ଥିଲା। ମାନେ ଏତେ ଥଣ୍ଡାରେ ଆମେ ଗଢ଼ି ପାରୁନୁ, ଯାହା ନିଆଁ ପାଖରେ ଯାହା ବସିଛୁ ଆମେ ହେଲା। ଏନ୍ତା ଦେଖିପାରୁଥିବେ, କ୍ୟାମ୍ପିଂ କରାହେଇଛି ଏମିତି। ଆମର ଇଆଡ଼େ ଇଟା ଗଢ଼ା ହେଇଛି, କାଲି ଇଟା ଗଢ଼ା ହେଇଛି ଏତିକି ସାରା, ଆଉ ପରଦିନ ସିଆଡ଼େ ଗଢ଼ା ହେଇଥିଲା। ଏଇଗା ଆଜି ମାନେ କାଲିରକା ଗଢ଼ା ହେଇ ସାରିନି। ବହୁତ ଥଣ୍ଡା ଯେ ଥଣ୍ଡା ଲାଗୁଛି, ମାନେ ଏବେ ଖରା ହେଇଗଲାଣି ଦେଖ। କାଲି ଆମେ ପାଣି ଖୋଳିକି ପାଣି ଦେଇକି ସବୁ ପାଗ କରାଇକି ରଖାହେଇଛି। ତାପରେ ଆଜି ବନା ହେବ। ଆଉ ବହୁତ ଥଣ୍ଡା ଲାଗୁଛି ଯେ ଆଉ ସକାଳୁ ସକାଳୁ ବନେଇ ବି ହେଉନି। ଏବେ ଖାଲି ନିଆଁ ପାଖରେ, ମାନେ କାଲି ହେଲେ ବେଶୀ ଥଣ୍ଡା ଲାଗୁଥିଲା ନା, ଆଜି ବେଶୀ ଥଣ୍ଡା ଲାଗୁଛି। କାଲି ବେଲି ବେଶୀ ଥଣ୍ଡା ନାଇଁ ଲାଗୁଥିଲା। ଆମର କ୍ୟାମ୍ପିଂ ଭିତରେ
କଟକ ଅନୁଗୁଳ
ଇଆଡ଼େ ଆମ ସବୁ ଇଆଡ଼େ ସବୁ ଜମି ଅଛି, ସେଇ ଉପରେ ସେଇ ଆଡ଼େ ପୁରା ସେ ପୁରାଟା ସିଆଡ଼େ ସୋରିଷ ବୁଣିଥିଲେ ତ ପୁରା ହେଇଯାଇଛି ସୋରିଷ, ଆଳୁ ବି ସବୁ ଖୋଳିକି ନେଇ ସାରିଛନ୍ତି। ଆମେ ଏବେ ଏଇଠି, ମୁଁ ଏଇଠି ଅଛି ଏବେ, ଏଠି ଇଟା ଗଢ଼ୁଛି ମୁଁ ଏବେ ହେଲା।
ଯେମିତିଆ ପକେଟରେ।
ଏଇଠି ଭାତ ରୋଷେଇ ହୁଏ। କାଲି ଆମର ଡାଲି ଆଳୁ ଝୋଳ କରାହେଇଥିଲା ହେଲା। ଥଣ୍ଡା ଲାଗୁଛି।
ନା।
ପାଣି ଆଣୁଛି, ସେଇ ପାଣି ଅଣା ହେଉଛି, ସେଇ ନାଳରୁ ଅଣା ହେଉଛି ପାଣି। ସେଠି ମଟର ଫିଟିଂ କରାହେଇଛି। ସିଆଡ଼େ ଦୁଇଟା ବଲ୍ ଦେଖିପାରୁଥିବେ, ବଲ୍ ଫିଟିଂ କରାହେଇଛି। ଏଠି ବାଲି ବି ଗଦାଇଥିଲା, ବାଲି ସରିଗଲା, ଆଉ ଆଣିବାକୁ ପଡ଼ିବ ସବୁ ଘରୁ ପାଖରୁ ଆଣିବାକୁ ପଡ଼ିବ। ଗୋଟେ ବସ୍ତା ଲେତେ ହେଇଯିବ ବଡ଼ ବସ୍ତାରେ।
ହଁ।
ଆଉ ଦେଖିପାରୁଥିବେ, ସିଆଡ଼େ ବନା ହେଇଛି। ଥଣ୍ଡା ଥଣ୍ଡା ଲାଗୁଛି, ଆଉ ମୋବାଇଲ ଧରୁ ପାରୁ ପୁରା ଥଣ୍ଡାରେ ଥରି ଯାଉଛି ହାତ ବି ସବୁ।
ଏଇଠି ମୁଁ କାମ କରୁଛି। ଏଇଠି ମୁଁ ଆହୁରି ଇଟା ଗଢ଼ବାର ଅଛି ଏବେ। ଆମ କ୍ୟାମ୍ପିଂ ଦେଖିପାରୁଥିବେ ଆମର ଏମିତି ବନା ହେଇଛି। ଆମେ ଏବେ ବନେଇବାକୁ ଷ୍ଟାର୍ଟ କରିବୁ। Bye bye. ଦେଖ, ଦେଖି ଦେଉଛି ଆଉ ଥରେ। ବହୁତ ଥଣ୍ଡା ଲାଗୁଛି ଆଜି। ମୁଁ ଟିକେ ଘର ଯାଇକି ଆସିବି। ଆମ ଘର ସେଇ ପାଖରେ, ସେ ତ ହେଇଆଡ଼େ ଅଛି ସିଆଡ଼େ ହେଲା। ମୁଁ ଯାଇକି ଟିକେ ଆସିବି ଘରୁ। Bye bye.